ଓଡିଶା ଗସ୍ତରେ ଇଡି ଓ କଳାଧନ ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ। ଏହାକୁ ନେଇ ଲାଞ୍ଚୁଆ ଅଧିକାରୀ ଓ ନେତାଙ୍କ ମଧ୍ୟରେ ଛନକା। ତିନିଦିନିଆ ଓଡିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ ଡକ୍ଟର ଅରିଜିତ ପଶାୟତ। ଓଡ଼ିଶାରେ ଧରାପଡ଼ୁଥିବା ଦୁର୍ନୀତି ମଧ୍ୟ ତଦନ୍ତ ପରିସରକୁ ଆସିଛି ବୋଲି ସେ କହିଛନ୍ତି। ଏହି ଅବସରରେ ସେ ଆହୁରି କହିଛନ୍ତି ଯେ କଳାଧନ ସମ୍ପର୍କିତ 8ଟି ରିପୋର୍ଟ ସୁପ୍ରିମକୋର୍ଟରେ ଦେଇସାରିଛୁ। ନବମ ରିପୋର୍ଟ 15 ଦିନ ଭିତରେ ଦିଆଯିବ। ଓଡ଼ିଶାରେ କିଛି ଦିନ ହେବ ଧରାପଡ଼ୁଥିବା ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କୁ ନଜରରେ ରଖାଯାଇଛି। ଓଡ଼ିଶାରେ ଧରାପଡ଼ୁଥିବା ଦୁର୍ନୀତି ମଧ୍ୟ ତଦନ୍ତ ପରିସରକୁ ଆସିଛି। କଳାଧନ ରଖିଥିବା ସରକାରୀ ଅଫିସରମାନଙ୍କ ଉପରେ ଆଇନ ଅନୁସାରେ ଦଣ୍ଡବିଧାନ ହେବ ବୋଲି ସେ କହିଛନ୍ତି। ତେବେ ଆଜି ପୁରୀ ଗସ୍ତରେ ଯିବେ ଜଷ୍ଟିସ୍ ପଶାୟତ। 28 ତାରିଖ କଟକରେ ଦିନ 11ଟା ବେଳେ ଏସ୍ଆଇଟିର ଏକ ବୈଠକ ବସିବ। ଏହି ବୈଠକରେ ଯୋଗଦେବେ ଇଡିର ନିର୍ଦ୍ଦେଶକଙ୍କ ସମେତ ବହୁ କେନ୍ଦ୍ରୀୟ ଓ ରାଜ୍ୟ ତଦନ୍ତ ଏଜେନ୍ସିର ଅଧିକାରୀ। ଏପରିକି ରାଜ୍ୟରେ ଭିଜିଲାନ୍ସ ପକ୍ଷରୁ ମାମଲା ଦାୟର ହୋଇଥିବା 11 ଜଣ ଲାଞ୍ଚୁଆ ଅଧିକାରୀଙ୍କ ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବାର ସୂଚନା ମିଳିଛି। ସେପଟେ ଆଜିଠୁ ତିନିଦିନିଆ ଓଡିଶା ଗସ୍ତରେ ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ନିର୍ଦ୍ଦେଶକ ରାହୁଲ ନବୀନ। ଆଜି ସନ୍ଧ୍ୟା ପ୍ରାୟ 7ଟା 55ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ରାହୁଲ ନବୀନ ପୁରୀ ଗସ୍ତରେ ଯିବେ। ସେଠାରେ ରାତ୍ରିଯାପନ କରିବା ସହ ବୁଧବାର ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ସେ କଟକ ଆସି ଏସ୍ଆଇଟି ବୈଠକରେ ଯୋଗଦେବେ। ଏହାପରେ ସେ ଭୁବନେଶ୍ୱରରେ ଥିବା ଇଡି ଅଫିସକୁ ଆସି ଏକାଧିକ ପୁରୁଣା ମାମଲାର ଫାଇଲ ଖୋଲିବା ସହ ନୂଆ ମାମଲା ରୁଜୁ ନେଇ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ରାହୁଲ ନବୀନ ଆଲୋଚନା କରିପାରନ୍ତି ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।